ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ତରଫରୁ ବହୁତ ଗୁଡ଼ିଏ ଭ୍ୟାକେନ୍ସି ଆସିଅଛି। ଏଥିରେ Superintendent, counsellor, house father, house mother, cook, house keeper ଏବଂ ହେଲ୍ପର ପାଇଁ ପୋଷ୍ଟ ଆସିଅଛି। ହାଉସ୍ ଫାଦର ଓ ହାଉସ୍ ମଦର ପୋଷ୍ଟ ପାଇଁ +3 ପାସ୍ ରଖାଯାଇଛି ଏବଂ cook, house keeper, helper post ପାଇଁ କେବଳ ଅଷ୍ଟମ, ନବମ ଓ ଦଶମ ରଖାଯାଇଛି। ଯଦି ଆପଣ +3 ପାସ୍ କରୁଛନ୍ତି, ତେବେ ଏହି ହାଉସ୍ ଫାଦର ଓ ହାଉସ୍ ମଦର ପୋଷ୍ଟରେ ଆପ୍ଲାଏ କରିପାରିବେ। ଯଦି ଆପଣ କେବଳ ଏଇଥ୍, ନାଇନ୍ଥ କିମ୍ବା 10th pass କରୁଛନ୍ତି, ତେବେ ଏହି କୁକ୍, ହେଲ୍ପର, ହାଉସ୍ କିପର ପୋଷ୍ଟରେ ଆପ୍ଲାଏ କରିପାରିବେ। ଏଥିରେ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏହିସବୁ ପୋଷ୍ଟକୁ ଆପଣ ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ ହିଁ ଆପ୍ଲାଏ କରିପାରିବେ। ଏହିସବୁ ପୋଷ୍ଟକୁ ଆପ୍ଲାଏ କରିବାର ଶେଷ ତାରିଖ ହେଉଛି 25 ଫେବୃଆରୀ 2023 ରହିଛି। ଆପଣ ଯଦି ଏହିସବୁ ପୋଷ୍ଟର ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି ଓ ଆବେଦନ କରିବାକୁ ଚାହୁଁଛନ୍ତି, ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଓ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି କହିବି, ଆପଣ କିପରି ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। ତେଣୁ ଆମ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ଜବ୍ର ନ୍ୟୁଜ୍ ଗୁଡ଼ିକ ଆପଣଙ୍କୁ ଡେଇଲି ବେସିସ୍ରେ ମିଳିପାରିବ ଓ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବାକୁ ଭୁଲିବେ ନାହିଁ। ବର୍ତ୍ତମାନ ଆସନ୍ତୁ ଦେଖିବା କ'ଣ ରହିଛି ଏହି ଜବ୍ର ଅଫିସିଆଲ ନୋଟିଫିକେସନ୍। ପ୍ରଥମେ ଦେଖନ୍ତୁ, ଅର୍ଗାନାଇଜେସନ୍ ଦେଖିବାକୁ ଗଲେ ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ତରଫରୁ ଏହି ଜବ୍ର ନୋଟିଫିକେସନ୍ ରିଲିଜ୍ କରାଯାଇଛି। ଏହାପରେ ଦେଖନ୍ତୁ, କେଉଁମାନେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ଏଥିରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ସମସ୍ତ ପ୍ରାର୍ଥୀମାନେ ଏହି ଜବ୍କୁ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଜେଣ୍ଡର ଦେଖନ୍ତୁ, ବୋଥ୍ ମେଲ୍ ଏବଂ ଫିମେଲ୍ ରହିଛି। ଏହାର ଅର୍ଥ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ଉଭୟ ପୁରୁଷ ଓ ମହିଳାମାନେ ଏହି ପୋଷ୍ଟରେ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ଜବ୍ ଟାଇପ୍ ବା କେଉଁ ଟାଇପ୍ର ଜବ୍ ରହିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏହିସବୁ ପୋଷ୍ଟ ଗୁଡ଼ିକ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଜବ୍ ରହିବ। ନେକ୍ସଟ ଦେଖନ୍ତୁ, ପୋଷ୍ଟ ଡିଟେଲ୍ସ, କେଉଁ ସବୁ ପୋଷ୍ଟର ନିଯୁକ୍ତି ରହିଛି। ଏହି ପୋଷ୍ଟ ଗୁଡ଼ିକ ହେଲା Superintendent, Probation Officer, Counsellor, house father, house mother, cook ଏବଂ ନାଇଟ୍ ୱାଚର କମ୍ ହେଲ୍ପର ନିଯୁକ୍ତି ରହିଛି। କାଉନସିଲରର ଦୁଇ ଗୋଟି ନିଯୁକ୍ତି ରହିଛି। ହାଉସ୍ ଫାଦର କିମ୍ବା ହାଉସ୍ ମଦରର ଚାରି ଗୋଟି ନିଯୁକ୍ତି ରହିଛି। କୁକ୍ ପାଇଁ ଚାରି ଗୋଟି ନିଯୁକ୍ତି ରହିଛି। ହାଉସ୍ କିପର ପାଇଁ ଦୁଇ ଗୋଟି ନିଯୁକ୍ତି ରହିଛି ଏବଂ ନାଇଟ୍ ୱାଚର କମ୍ ହେଲ୍ପର ପାଇଁ ଚାରି ଗୋଟି ନିଯୁକ୍ତି ରହିଛି। ଏହାପରେ ଦେଖନ୍ତୁ, ଏହି ପୋଷ୍ଟରେ ମିଳିବାକୁ ଥିବା ସାଲାରୀ ବା ଦରମା ଦେଖିବାକୁ ଗଲେ, ଆପଣ ଯଦି କାଉନସିଲର ନିଯୁକ୍ତି ପାଉଛନ୍ତି, ତେବେ ମାସକୁ 23,170 ଟଙ୍କା ମାସିକ ଦରମା ପାଇପାରିବେ। ସେହିପରି ହାଉସ୍ ଫାଦର କିମ୍ବା ହାଉସ୍ ମଦରରେ 14,564 ଟଙ୍କା ଦରମା ରହିଛି। କୁକ୍ରେ 9,930 ଟଙ୍କା ଦରମା ରହିଛି। ହାଉସ୍ କିପରରେ 7,944 ଟଙ୍କାର ଦରମା ରହିଛି ଏବଂ ନାଇଟ୍ ୱାଚର କମ୍ ହେଲ୍ପରରେ 7,944 ଟଙ୍କାର ଦରମା ରହିଛି। ଆପଣ ଯଦି ଏଇ ପୋଷ୍ଟ ପାଉଛନ୍ତି, ତାହେଲେ ଆପଣଙ୍କୁ, ଯଦି ଆପଣ କାଉନସିଲର ପୋଷ୍ଟ ପାଉଛନ୍ତି, ତାହେଲେ ଆପଣଙ୍କୁ 23,170 ଟଙ୍କା ପର୍ଯ୍ୟନ୍ତ ଦରମା ଆପଣ ପାଇପାରିବେ। ସେହିପରି ହାଉସ୍ ମଦରରେ 14,564 ଟଙ୍କା ଦରମା ପାଇପାରିବେ। କୁକ୍ରେ 9,930 ରହିଛି, ହାଉସ୍ କିପରରେ 7,944 ରହିଛି ଏବଂ ନାଇଟ୍ ୱାଚର କମ୍ ହେଲ୍ପରରେ 7,944 ଟଙ୍କା ଦରମା ଆପଣ ପାଇପାରିବେ। ନେକ୍ସଟ ଦେଖନ୍ତୁ, ଏହିସବୁ ପୋଷ୍ଟକୁ ଆବଶ୍ୟକ ଥିବା ଏଜ୍ ଲିମିଟ୍ ବା ବୟସ ସୀମାର ଡିଟେଲ ରହିଛି। ଏହି ସମସ୍ତ ପୋଷ୍ଟର ବୟସ ସର୍ବନିମ୍ନ 21 ବର୍ଷ ଓ ସର୍ବାଧିକ 45 ବର୍ଷ ରହିଛି। ଏହାର ଅର୍ଥ ପ୍ରାର୍ଥୀମାନଙ୍କର ମିନିମମ୍ ବୟସ 21 ବର୍ଷ ଏବଂ ମ୍ୟାକ୍ସିମମ୍ ବୟସ 45 ବର୍ଷ ମଧ୍ୟରେ ଥିବା ଆବଶ୍ୟକ ରହିଛି। ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ସ ଅନୁଯାୟୀ ଓବିସି କାଟେଗୋରୀ ପାଇଁ 3 ବର୍ଷ, ସେହିପରି ଏସସି, ଏସଟି କାଟେଗୋରୀ ପ୍ରାର୍ଥୀମାନଙ୍କ ପାଇଁ 5 ବର୍ଷ ଓ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପ୍ରାର୍ଥୀଙ୍କ ପାଇଁ 10 ବର୍ଷର ବୟସ ସୀମା କୋହଳ କରାଯାଇଛି। ଯଦି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଥିବେ, ତା ସହିତ ଏସସି, ଏସଟି କାଟେଗୋରୀ ଥିବେ, ତାହେଲେ ତାଙ୍କୁ 15 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ଏହାପରେ ଦେଖନ୍ତୁ, ଏହି ପୋଷ୍ଟରେ ଥିବା ଏଜୁକେସନାଲ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତାର ଡିଟେଲ୍ସ ରହିଛି। କାଉନସିଲର ପୋଷ୍ଟ ପାଇଁ ଆପ୍ଲାଏ କରୁଥିବା ପ୍ରାର୍ଥୀମାନଙ୍କ ପାଇଁ ଏଜୁକେସନାଲ କ୍ୱାଲିଫିକେସନ୍ ମାଷ୍ଟର ଡିଗ୍ରୀ ବା ପିଜି ରଖାଯାଇଛି। ସେହିପରି ହାଉସ୍ ମଦର କିମ୍ବା ହାଉସ୍ ଫାଦର ପୋଷ୍ଟ ପାଇଁ ଆପ୍ଲାଏ କରୁଥିବା ପ୍ରାର୍ଥୀମାନଙ୍କ ପାଇଁ ଏଜୁକେସନାଲ କ୍ୱାଲିଫିକେସନ୍ କେବଳ +3 ପାସ୍ ରଖାଯାଇଛି। କୁକ୍ କିମ୍ବା ହାଉସ୍ କିପର ଓ ନାଇଟ୍ ୱାଚର କମ୍ ହେଲ୍ପର ପୋଷ୍ଟ ପାଇଁ ଆପ୍ଲାଏ କରୁଥିବା ପ୍ରାର୍ଥୀମାନଙ୍କ ପାଇଁ କେବଳ ଅଷ୍ଟମ, ନବମ ଏବଂ ଦଶମ ପାସ୍ ରଖାଯାଇଛି। ପ୍ରାର୍ଥୀଙ୍କ ପାଖରେ ଯଦି ଏହି କ୍ୱାଲିଫିକେସନ୍ ଅଛି, ତେବେ ଏହି ପୋଷ୍ଟରେ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ମୋଡ୍ ଅନଲାଇନ୍ ଏବଂ ଅଫଲାଇନ୍ ରହିଛି। ଏହାର ଅର୍ଥ ଆପଣ ଯଦି ଏହି ପୋଷ୍ଟ ପାଇଁ ଏଲିଜିବଲ୍ ହେଉଛନ୍ତି, କିପରି ଏହି ପୋଷ୍ଟରେ ଆପ୍ଲାଏ କରିପାରିବେ। ଏହିସବୁ ପୋଷ୍ଟ ପାଇଁ ଆପ୍ଲିକେସନ୍ ପ୍ରୋସେସ୍ ଅନଲାଇନ୍ ଏବଂ ଅଫଲାଇନ୍ ରଖାଯାଇଛି। ପ୍ରଥମେ ଆପଣ ଜବ୍ର ନୋଟିଫିକେସନଟିକୁ ଡାଉନଲୋଡ୍ କରନ୍ତୁ, ସେଥିରେ ଥିବା ଇନଫର୍ମେସନଟିକୁ ଭଲ ଭାବରେ ଚେକ୍ କରନ୍ତୁ ଏବଂ ପୋଷ୍ଟ ପାଇଁ ଆବଶ୍ୟକ ଥିବା ସମସ୍ତ ଡକୁମେଣ୍ଟକୁ ଆରେଞ୍ଜ କରି ତାପରେ ଯାଇ ଆପ୍ଲାଏ କରନ୍ତୁ। ଆପଣ ଯଦି ଏହି ପୋଷ୍ଟରେ ଆପ୍ଲାଏ କରିବାକୁ ଇଣ୍ଟରେଷ୍ଟେଡ୍ ଅଛନ୍ତି ଏବଂ ଜବ୍ର ନୋଟିଫିକେସନଟିକୁ ଡାଉନଲୋଡ୍ କରିବାକୁ ଚାହୁଁଛନ୍ତି, ଏହି ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସ ଭିତରେ ନୋଟିଫିକେସନର ଲିଙ୍କ ରହିଛି। ଆପଣ ସେହି ଲିଙ୍କକୁ କ୍ଲିକ୍ କରି ଡାଉନଲୋଡ୍ କରିପାରିବେ। ଏହି ସମସ୍ତ ପୋଷ୍ଟ ପାଇଁ ଡେସ୍କ୍ରିପସନ୍ ବକ୍ସରେ ଥିବା ଆଡ୍ରେସ୍ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ 25/2/2023 ସୁଦ୍ଧା ପଠାଇ ପାରିବେ। ଏହା ସହିତ ପ୍ରାର୍ଥୀଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଥିବା ଆପ୍ଲାଏ ଲିଙ୍କକୁ କ୍ଲିକ୍ କରି ଅନଲାଇନରେ ମଧ୍ୟ ଆପ୍ଲାଏ କରିବାର ଆବଶ୍ୟକତା ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ପୋଷ୍ଟରେ ଆପ୍ଲିକେସନ୍ ଫି ନୋ ଫି ରହିଛି, ଅର୍ଥାତ୍ ପ୍ରାର୍ଥୀମାନଙ୍କୁ କୌଣସି ପ୍ରକାର ଆପ୍ଲିକେସନ୍ ଫି ଦେବାର ଆବଶ୍ୟକ ନାହିଁ। ପ୍ରାର୍ଥୀ ସମ୍ପୂର୍ଣ୍ଣ ମାଗଣାରେ ଅଫଲାଇନରେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏହି ସମସ୍ତ ପୋଷ୍ଟ ପାଇଁ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ରହିଛି, ଯେଉଁଟାକି 25/2/2023 ରହିଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ କ'ଣ ଡକୁମେଣ୍ଟର ଆବଶ୍ୟକତା ରହିଛି। ଏଥିରେ ସବୁ ଏଜୁକେସନାଲ ସାର୍ଟିଫିକେଟର ଜେରକ୍ସ କପି ବାହାର କରିବେ ଓ ସେଗୁଡ଼ିକୁ ସେଲ୍ଫ ଆଟେଷ୍ଟେଡ୍ କରିବେ। ଏହା ସହିତ ଏଥିରେ ରିସେଣ୍ଟ କଲର ପାସପୋର୍ଟର ଆବଶ୍ୟକତା ରହିଛି ଓ ଯଦି ଭୋଟର ଆଇଡି କାର୍ଡ଼ ମଧ୍ୟ ଏଥିରେ ଆବଶ୍ୟକତା ରହିଛି, ଯେଉଁଟାକି ଡ୍ରାଇଭିଂ ଲାଇସେନ୍ସ ହେଉ କିମ୍ବା ଆଧାର କାର୍ଡ଼ ହେଉ କିମ୍ବା ଭୋଟର କାର୍ଡ଼ ହେଉ, ଏଗୁଡ଼ିକର ସେଲ୍ଫ ଆଟେଷ୍ଟେଡ୍ କରିବେ ଏବଂ ସେଗୁଡ଼ିକ ମଧ୍ୟ ଆବଶ୍ୟକତା ରହିଛି। ନେକ୍ସଟ ଦେଖନ୍ତୁ, how to apply, ମାନେ ଏହାର ଅର୍ଥ ଆପଣ କିପରି ଆପ୍ଲାଏ କରିବେ। ଆପଣ ସର୍ବପ୍ରଥମେ ନୋଟିଫିକେସନଟିକୁ ଭଲ ଭାବରେ ପଢ଼ିବେ। ସେଥିରେ ଲାଷ୍ଟ ପେଜରେ ଥିବା ଜେନେରାଲ ଇନଷ୍ଟ୍ରକ୍ସନଟିକୁ ପ୍ରିଣ୍ଟ ବାହାର କରିବେ। ସେଥିରେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି ଦେଇଛି, ଆପଣ ଚାହିଁଲେ ପଢ଼ିପାରିବେ, ତାପରେ ଯାଇ ଆପ୍ଲାଏ କରିପାରିବେ। ଡେସ୍କ୍ରିପସନ୍ ବକ୍ସରେ ଥିବା ଆପ୍ଲିକେସନ୍ ଫର୍ମାଟକୁ ଡାଉନଲୋଡ୍ କରିବେ ଓ ତାକୁ ପ୍ରିଣ୍ଟ ବାହାର କରିବେ। ଫର୍ମଟିକୁ ନିର୍ଭୁଲରେ ଫିଲ୍ଅପ୍ କରିବେ ଓ ଏହି ଫର୍ମଟିକୁ ସବୁ ଡକୁମେଣ୍ଟ ସହିତ ଆଟାଚ୍ କରି ଡେସ୍କ୍ରିପସନ୍ ବକ୍ସରେ ଥିବା ଆଡ୍ରେସରେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ କରିବେ। ଏଥିରେ ଆପଣ ଦେଖିପାରୁଥିବେ, ଯେଉଁଟାକି ଟୁ the secretary, Utkal Balashram, Barna road, Kantabanji, Balangir, ଯେଉଁଟାକି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ କରିବେ। ଲାଷ୍ଟ ଡେଟ୍ ରହିଛି ଯେଉଁଟାକି 25/2/2023। ଏଥିରେ ଆଉ ଗୋଟେ ମଧ୍ୟ ବାହାରିଛି, ଯେଉଁଟାକି to the Secretary, Observation Home and Special Home Officer, District Child Protection Unit, Balangir। ଏଥିରେ ମଧ୍ୟ ପୋଷ୍ଟ ରହିଛି, ଯେଉଁଟାକି ସେଇଟା ମଧ୍ୟ ଲାଷ୍ଟ ଡେଟ୍ ରହିଛି 25/2/2023, ଯେଉଁଟାକି ଆପଣ ରେଜିଷ୍ଟର୍ଡ ପୋଷ୍ଟ କରିବେ କିମ୍ବା ସ୍ପିଡ୍ ପୋଷ୍ଟ କରିବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କ ସିଲେକ୍ସନ୍ ପ୍ରୋସେସଟି କିପରି ରହିବ। ଫ୍ରେଣ୍ଡସ୍, ଆପଣଙ୍କ ସିଲେକ୍ସନ୍ କେବଳ ମାର୍କ ବେସିସ୍ରେ ହିଁ ହୋଇପାରିବ। ଗୋଟେ ଛୋଟିଆ ଇଣ୍ଟରଭ୍ୟୁଟି ରହିଛି, ଯେଉଁଟାକି ଇଣ୍ଟରଭ୍ୟୁରୁ ଯଦି କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସଟି ହୋଇପାରିବ। ଚାଲନ୍ତୁ, ଏବେ ଅଫିସିଆଲ ନୋଟିଫିକେସନ୍ ଦେଖିବା କିପରି ରହିଛି। ଏଥିରେ ଆପଣ ଦେଖିପାରୁଥିବେ, ଅଫିସିଆଲ ନୋଟିଫିକେସନ୍ ରହିଛି, ଯେଉଁଟାକି balangir.nic.in ସାଇଟ୍କୁ ଯାଇ ଆପଣ ଡାଉନଲୋଡ୍ ବି କରିପାରିବେ। କ'ଣ ରହିଛି ପୋଷ୍ଟ ଗୁଡ଼ିକ ଆପଣ ଦେଖିପାରୁଥିବେ। ସୁପରିଟେଣ୍ଡେଣ୍ଟ, ଯେଉଁଟାକି ସୁପରିଟେଣ୍ଡେଣ୍ଟ ଅଛି, କାଉନସିଲର ରହିଛି, house mother, house father, paramedical staff, store keeper cum accountant, cook, helper ଏବଂ ହାଉସ୍ କିପରର ପୋଷ୍ଟ ରହିଛି। ଏଥିରେ ଉତ୍କଳ ବାଳାଶ୍ରମ at Barna Road, near Children Park, Kantabanji, ଏ ଆଡ୍ରେସରେ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ଆପଣ କରିପାରିବେ। ଏଥିରେ ଦେଖନ୍ତୁ, ପୋଷ୍ଟ ଗୁଡ଼ିକ ହେଲା ସୁପରିଟେଣ୍ଡେଣ୍ଟ, ଯେଉଁଟାକି PG, master degree in social work କିମ୍ବା ସୋସିଓଲୋଜି। ଏଥିରେ ଏଜ୍ ଲିମିଟ୍ ରହିଛି, ମିନିମମ୍ ବୟସ ରହୁଛି 21 ବର୍ଷ, ମ୍ୟାକ୍ସିମମ୍ ବୟସ ରହିଛି 45 ବର୍ଷ। ଏଥିରେ ଦରମା ରହିଛି 33,100 ଟଙ୍କା ରହିଛି। ନମ୍ବର ଅଫ୍ ଭ୍ୟାକେନ୍ସି ରହିଛି ଏକ ଗୋଟି। ସେହିପରି ପ୍ରୋବେସନ୍ ଅଫିସର, ମାଷ୍ଟର ଡିଗ୍ରୀ, ବୟସ ରହିଛି 21 ବର୍ଷରୁ 45 ବର୍ଷ, ଦରମା ରହିଛି 23,100 ଟଙ୍କା ରହିଛି ଏବଂ ଭ୍ୟାକେନ୍ସି ରହିଛି ଏକ ଗୋଟି। କାଉନସିଲର, ଯେଉଁଟାକି post graduate in psychology, minimum ବୟସ ହେଉଛି 21 ବର୍ଷ, ମ୍ୟାକ୍ସିମମ୍ ରହିଛି 45 ବର୍ଷ। ଏଥିରେ ଦରମା ରହିଛି 23,170 ଏବଂ ନମ୍ବର ଅଫ୍ ଭ୍ୟାକେନ୍ସି ରହିଛି ଏକ ଗୋଟି। ସେହିପରି store keeper cum accountant, PG ରହିଛି କିମ୍ବା MBA finance ଯଦି କରୁଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ମିନିମମ୍ ବୟସ ରହୁଛି 21 ବର୍ଷ, ମ୍ୟାକ୍ସିମମ୍ ବୟସ ରହିଛି 45 ବର୍ଷ। ଏଥିରେ ଦରମା ରହିଛି 18,536 ଟଙ୍କା ରହିଛି ଏବଂ ନମ୍ବର ଅଫ୍ ପୋଷ୍ଟ ରହିଛି ଏକ ଗୋଟି। ସେହିପରି ପାରାମେଡ଼ିକାଲ ଷ୍ଟାଫ୍, ଫାର୍ମାସିଷ୍ଟ, 21 ବର୍ଷରୁ 45 ବର୍ଷ, ଏଥିରେ ଦରମା ରହିଛି 11,916 ଟଙ୍କା ରହିଛି ଏବଂ ଭ୍ୟାକେନ୍ସି ରହିଛି ଏକ ଗୋଟି। ସେହିପରି house father, graduate in psychology କିମ୍ବା ସୋସିଓଲୋଜି କିମ୍ବା ହୋମ୍ ସାଇନ୍ସ, ମିନିମମ୍ ଏଜ୍ ରହିଛି 21 ବର୍ଷ, ମ୍ୟାକ୍ସିମମ୍ ରହିଛି 45 ବର୍ଷ। ଏଥିରେ ଦରମା ରହିଛି 14,564 ଟଙ୍କା ଏବଂ ଭ୍ୟାକେନ୍ସି ରହିଛି ଦୁଇ ଗୋଟି। ସେହିପରି କୁକ୍, ଅଷ୍ଟମ, ନବମ କିମ୍ବା ଦଶମ କ୍ୱାଲିଫିକେସନ୍ ଅଛି, ତାହେଲେ ଆପଣ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଏଥିରେ ମଧ୍ୟ 21ରୁ 45 ରହିଛି ଏବଂ ଦରମା ରହିଛି 9,930, ଭ୍ୟାକେନ୍ସି ରହିଛି ଦୁଇ ଗୋଟି। ସେହିପରି ହାଉସ୍ କିପର ମଧ୍ୟ ସେହିପରି ଅଷ୍ଟମ, ନବମ, ଦଶମ ଏବଂ 21ରୁ 45 ଏବଂ 7,944 ଟଙ୍କା ରହିଛି ଦରମା ଏବଂ ଭ୍ୟାକେନ୍ସି ରହିଛି ଏକ ଗୋଟି। ହେଲ୍ପର କମ୍ ନାଇଟ୍ ୱାଚରମ୍ୟାନ୍, ଅଷ୍ଟମ, ନବମ, ଦଶମ ଏବଂ 21ରୁ 45 ଏବଂ ଦରମା ମଧ୍ୟ ସେତିକି, ଯେଉଁଟାକି 7,944 ଟଙ୍କା ଏବଂ ଭ୍ୟାକେନ୍ସି ରହିଛି ଦୁଇ ଗୋଟି। ସେହିପରି ଉତ୍କଳ ବାଳାଶ୍ରମ ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁଟ୍ ତରଫରୁ ମଧ୍ୟ ସେହିପରି ସେମ୍ ଭ୍ୟାକେନ୍ସି ଆସିଛି। ଏଥିରେ ଦେଖନ୍ତୁ, officer in charge, superintendent, probation officer, counsellor, store keeper, paramedical staff, house father and mother, cook, house keeper ଏବଂ ହେଲ୍ପର।
ଏଥିରେ ଆପଣ ଦେଖିପାରୁଥିବେ, house mother and father, graduate in any discipline। ଯଦି ଆପଣ ହୋମ୍ ସାଇନ୍ସ କିମ୍ବା ସାଇକୋଲୋଜିରେ କରୁଛନ୍ତି, ତାହେଲେ କିଛିଟା ପ୍ରିଫରେନ୍ସ ମିଳିପାରିବ ଏବଂ ବୟସ ଏଜ୍ ଲିମିଟ୍ ମଧ୍ୟ ସେମ୍ ରହିଛି, 21 ବର୍ଷରୁ 45 ବର୍ଷ। ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ଆପଣ ଡେସ୍କ୍ରିପସନ୍ ବକ୍ସରେ ଆଡ୍ରେସ୍ ଲିଙ୍କ୍ ରହିଛି, ସେଗୁଡ଼ିକ ଆପଣ ଦେଖିପାରିବେ ଏବଂ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ କରିବେ, ଯେଉଁଟାକି ଲାଷ୍ଟ ଡେଟ୍ ରହିଛି 25/2/2023 ରହିଛି। ଚାଲନ୍ତୁ ଏବେ ଅନଲାଇନରେ କିପରି ଆପ୍ଲାଏ କରିବା ଦେଖିବା। ଏଥିରେ ଦେଖନ୍ତୁ, ଅନଲାଇନ୍ ଲିଙ୍କଟା ଦେଇଛି, ଆପଣ ଏଥିରେ ଦେଖିପାରିବେ। ଏଟାକୁ କ୍ଲିକ୍ କରିବେ। ଏଥିରେ ଦେଖନ୍ତୁ, applied for the children home name ଏଥିରେ ଦେଇଛି। ଯେଉଁ ଇନଷ୍ଟିଚ୍ୟୁଟ୍ରେ ଆପଣ କାମ କରିବା ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେଇଟାକୁ କ୍ଲିକ୍ କରିବେ। ସେଇଟା ତାପରେ ନେମ୍ ଅଫ୍ the post ଲେଖିବେ, ତାପରେ ଫାଦର୍ସ ନେମ୍ ଲେଖିବେ, ତାପରେ ଜେଣ୍ଡର ଲେଖିବେ, ଡେଟ୍ ଅଫ୍ ବାର୍ଥ ଲେଖିବେ, ପରମାନେଣ୍ଟ ଆଡ୍ରେସ୍ ଲେଖିବେ, ପ୍ରେଜେଣ୍ଟ ଆଡ୍ରେସ୍ ଲେଖିବେ, କ୍ୟାଟେଗୋରୀ ଲେଖିବେ, କ୍ୱାଲିଫିକେସନ୍ ଲେଖିବେ, HSCର ଟୋଟାଲ ମାର୍କ କେତେ ଅଛି ଲେଖିବେ, ମାର୍କ ସେକ୍ୟୁର୍ଡ କେତେ ଆଣିଛନ୍ତି ଲେଖିବେ। ସେହିପରି +2ର ଟୋଟାଲ ମାର୍କ ଲେଖିବେ, +2ରେ ମାର୍କ କେତେ ଆଣିଛନ୍ତି ଲେଖିବେ, +3ରେ ମଧ୍ୟ ସେହିପରି ଲେଖିବେ, total mark, mark secured। PG ଯଦି ଅଛି, ପିଜିର ମଧ୍ୟ ଟୋଟାଲ ମାର୍କ, ମାର୍କ ସେକ୍ୟୁର୍ଡ ଲେଖିବେ। ଆଉ ଏନି ଅଦର କ୍ୱାଲିଫିକେସନ୍ ଯଦି ଅଛି, ତାହେଲେ ମଧ୍ୟ ଏଥିରେ ସବୁ ଲେଖିବେ। ତାପରେ ଆପଣଙ୍କର ସମସ୍ତ ଡକୁମେଣ୍ଟକୁ ଅପଲୋଡ଼ କରିବେ, ଯେଉଁଟାକି PDF ଫର୍ମରେ କରିବେ। ସେଇ ଡକୁମେଣ୍ଟ ଗୁଡ଼ିକୁ ଏଥିରେ ଅପଲୋଡ଼ କରିବେ। ଏକ୍ସପିରିଏନ୍ସ ଯଦି ଅଛି, ତାହା ମଧ୍ୟ ଏଥିରେ ସବୁ ଡିଟେଲ୍ସ ଦେବେ। ତାପରେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ଏଥିରେ ଏଇ ବଟନକୁ କ୍ଲିକ୍ କରି ଅପଲୋଡ଼ ମଧ୍ୟ କରିବେ। ନିଜର ରିସେଣ୍ଟ ପାସ୍ ଫଟୋକୁ ସ୍କାନ୍ କରିବେ, ଯେଉଁଟାକି JPG ଫର୍ମାଟ୍ରେ ହେବ ଏବଂ ସେଇ ଫର୍ମାଟ୍କୁ ଏଥିରେ ଏଡ୍କୁ କ୍ଲିକ୍ ଏଇ ବଟନକୁ କ୍ଲିକ୍ କରି ଅପଲୋଡ଼ କରିବେ। ତାପରେ ଫାଇନାଲ୍ ଷ୍ଟେପ୍ ରହିଛି, ଯେଉଁଟାକି ସବମିଟ୍ ବଟନକୁ କ୍ଲିକ୍ କରି ସବମିଟ୍ କରିବେ। ଏବଂ ଏଇଟା ହେଉଛି ସଫ୍ଟ କପିରେ ଆପଣ ଅନଲାଇନରେ ଆପ୍ଲାଏ କରିବେ। ହାର୍ଡ କପି ମଧ୍ୟ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ଆପଣଙ୍କୁ କରିବାର ଆବଶ୍ୟକତା ରହିଛି। ଏଇଟା ଥିଲା ମୋର ଇନଫର୍ମେସନ। ଯଦି ଆପଣଙ୍କୁ ପସନ୍ଦ ଆସିଲା, ନିଜ ନିଜ ସାଙ୍ଗସାଥି ମାନଙ୍କୁ ସେୟାର କରନ୍ତୁ ଓ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ।